ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ବାଘକୁ ଅଣାଗଲା ଓଡ଼ିଶା। ଏବେ ସାତକୋଶିଆରେ ରହିଛି ମହାବଳ। ତେବେ କେମିତି ଧରାଗଲା ମହାବଳ, କେମିତି ଥିଲା ପୁରା ଅପରେସନ, କିଭଳି ବାଘକୁ ଅଣାଯାଇଥିଲା ସାତକୋଶିଆ, ଆସନ୍ତୁ ନଜର ପକାଇବା ପୁରା ପ୍ରକ୍ରିୟା ଉପରେ।
ମହାବଳକୁ ଧରିବାକୁ ମହା ଅପରେସନ। ଦେଖନ୍ତୁ ଏହି ଭିଜୁଆଲ। ଜଙ୍ଗଲ ଭିତରେ ବୁଲୁଛି ବାଘ। ହାତୀ ପିଠିରେ ବସି କିଛି ବନ କର୍ମଚାରୀ ବାଘ ପଛେ ପଛେ ଯାଉଛନ୍ତି। କିଛି ସମୟ ପରେ ଏକ କୋଣରେ ବସି ବାଘଟି ଶିକାର ଖାଇବା ଆରମ୍ଭ କଲା। ବାଘ ଖାଉଥିବା ଦେଖି ହାତୀ ପିଠିରେ ବସିଥିବା ଲୋକେ କିଛି ସମୟ ସେଠାରେ ରହିଯାଇଥିଲେ। ବାଘକୁ ଅନୁଧ୍ୟାନ କରିଥିଲେ। ଖାଇବା ସମୟରେ ଆକ୍ରମଣ ଆଶଙ୍କା ନଥିଲା, ତେଣୁ ସୁଯୋଗ ଦେଖି ଟ୍ରାଙ୍କୁଲାଇଜ କରାଗଲା। କାହ୍ନା ପ୍ରକଳ୍ପର ମୁକି ଅଞ୍ଚଳରେ ଟ୍ରାଙ୍କୁଲାଇଜ କରିବା ପରେ ବାଘଟିକୁ କାନ୍ଧରେ ବୋହି ବୋହି ଆଣିଲେ 20ରୁ ଅଧିକ କର୍ମଚାରୀ। ମହାବଳ ବାଘର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ସ୍ୱତନ୍ତ୍ର ଗାଡ଼ିରେ ତାକୁ ଭର୍ତ୍ତି କରାଯାଇଥିଲା। ଏହାପରେ ବାଘକୁ ଓଡ଼ିଶା ଅଣାଯାଇଥିଲା। ମୁକିରୁ ସାତକୋଶିଆ ଅଭୟାରଣ୍ୟ ପ୍ରାୟ 500 କିଲୋମିଟର ରାସ୍ତା। ଏଥିପାଇଁ ଲାଗିଛି ପ୍ରାୟ 72 ଘଣ୍ଟା। ତାପମାତ୍ରା ଅଧିକ ଥିବାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଫ୍ୟାନ୍ ଲଗାଇ ଓ ପାଣି ସିଞ୍ଚି ବାଘକୁ ଅଣାଯାଇଥିଲା। ଏଥିପାଇଁ ଓଡ଼ିଶାରୁ ବନ ଅଧିକାରୀ ଓ ପ୍ରାଣୀ ଚିକିତ୍ସକଙ୍କ ଏକ ଟିମ୍ ବି ମଧ୍ୟପ୍ରଦେଶ ଯାଇଥିଲେ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବାଘ ସ୍ଥାନାନ୍ତର କରାଯିବାରେ ଏହା ଦେଶରେ ପ୍ରଥମ ଘଟଣା। ପ୍ରଥମ ପର୍ଯ୍ୟାୟରେ କାହ୍ନା ଟାଇଗର ରିଜର୍ଭରୁ ଏକ ଅଣ୍ଡିରା ମହାବଳ ବାଘକୁ ଟ୍ରାଙ୍କୁଲାଇଜ କରାଯାଇ ଅଣାଯାଇଛି। ଆଗାମୀ ଦିନରେ ମଧ୍ୟପ୍ରଦେଶରୁ ଆଉ 5ଟି ବାଘ ଅଣାଯିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।